ଡିଜେଲ ଉପରୁ କେନ୍ଦ୍ର ସରକାର 10 ଟଙ୍କା ଉତ୍ପାଦ ଶୁଳ୍କ, ରାଜ୍ୟ ସରକାର ଭ୍ୟାଟ୍ 3 ଟଙ୍କା କମାଇଛନ୍ତି। ତୈଳ ଦର କମିବା ପରେ ବସ୍ ଭଡ଼ା ହ୍ରାସ ପାଇଁ ଦାବି ହୋଇଛି। ଡିଜେଲ ଦରରେ ହ୍ରାସ ଯୋଗୁଁ ବସ୍ ଭଡ଼ା ମଧ୍ୟ କମିବା ଉଚିତ ବୋଲି ମତ ରଖିଛନ୍ତି ଯାତ୍ରୀ। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ ବିଭିନ୍ନ ସ୍ଥାନକୁ ଯିବା ଆସିବା ପାଇଁ ଏହି ବସ୍ ଉପରେ ହିଁ ନିର୍ଭରଶୀଳ। ବସ୍ ଭଡ଼ା ବୃଦ୍ଧି ଯୋଗୁଁ ସେମାନେ ହଇରାଣ ହେଉଛନ୍ତି।
ଆମର ଗାଡ଼ି ଖାଲି ଆସୁଥିଲା, ତେଲ ପଇସା ପାଉନଥିଲା। ଯେତେବେଳେ ତେଲ ପଇସା ବଢ଼ିଲା, ତାପରେ ବସ୍ ଭଡ଼ା ବଢ଼ିଥିଲା। ତେଲ ପଇସା କମିଲା, ବସ୍ ଭଡ଼ା ବି କମିବ ନା। ଯେତେବେଳେ ରେଟ୍ ବଢ଼ିଥିଲା, ଲୋକ ଟିକେ ଆସିବାକୁ ଇଏ ହେଉଥିଲେ। ବର୍ତ୍ତମାନ ଯେତେବେଳେ ରେଟ୍ କମିଲା, ଲୋକମାନେ ସବୁ ବସ୍ରେ ଠିକ୍ ଚାଲିଲେ।
ଯେହେତୁ ପେଟ୍ରୋଲ ଦର କାଲି କି ପରଦିନ ଆଡ଼କୁ କମିଯାଇଛି, ସେ ଅନୁସାରେ ବି ବସ୍ ଭଡ଼ା ବି ନିଶ୍ଚିତ ଭାବରେ କମିବ ଆଉ ଆଶା। ଆଉ ଏଇଟା ବି ମୁଁ ହେଉଛି ଜଣେ ଷ୍ଟୁଡେଣ୍ଟ, ଯେହେତୁ ଡେଲି ଯିବା ଆସିବା ହଉ କି ଯେଉଁଠିକି ବି ରହିବା ଯିବା ଆସିବା ହଉ, କିନ୍ତୁ ବସ୍ ଭଡ଼ାଟା କମିଲେ ଆମକୁ ବହୁତ ସୁବିଧାରେ ଆମେ ଯାତାୟାତ କରିପାରିବୁ।